ଆମ ଦୈନନ୍ଦିନ ଜୀବନରେ ଲୁଣ ହେଉଛି ଏକ ମୁଖ୍ୟ ଉପାଦାନ। ଲୁଣ ବିନା କୌଣସି ଖାଦ୍ୟ ପ୍ରସ୍ତୁତ ହୋଇପାରେ ନା। ସବୁ ଖାଦ୍ୟର ଟେଷ୍ଟ ବଢ଼ାଇଥାଏ ଲୁଣ। ଲୁଣ ନ ପଡ଼ିଲେ ଖାଦ୍ୟ ସ୍ୱାଦିଷ୍ଟ ତ ଲାଗେନି, ଆଉ ଖାଇ ମଧ୍ୟ ହୁଏ ନାହିଁ। ହେଲେ ଆପଣ ଦେଖିଥିବେ, କିଛି ଲୋକେ ଏମିତି ଅଛନ୍ତି ଯେଉଁମାନେ ଅତି ମାତ୍ରାରେ ଲୁଣ ଖାଆନ୍ତି। ଅର୍ଥାତ୍ ଆବଶ୍ୟକତା ଠାରୁ ଅଧିକ ଲୁଣ ନେବା ସେମାନଙ୍କର ଅଭ୍ୟାସ ପାଲଟି ଯାଇଥାଏ। ହେଲେ ସେମାନେ ଜାଣିନାହାନ୍ତି, କେବେ କେବେ ଅଧିକ ଲୁଣ ଖାଇବା ଦ୍ୱାରା ସେମାନଙ୍କର ଜୀବନ ମଧ୍ୟ ଯାଇପାରେ। କାରଣ ଅତ୍ୟଧିକ ମାତ୍ରାରେ ଲୁଣ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ସାବ୍ୟସ୍ତ ହୋଇଥାଏ। ଅଧିକ ମାତ୍ରାରେ ଯଦି ଆପଣ ଲୁଣ ଖାଉଛନ୍ତି, ତେବେ ଆପଣ ଉଚ୍ଚ ରକ୍ତଚାପର ଶିକାର ହୋଇପାରନ୍ତି। ଲୁଣ ବେଶୀ ଖାଇଲେ ରକ୍ତ ପ୍ରବାହର ମାତ୍ରା ମଧ୍ୟ ଅଧିକ ବଢ଼ିଯାଏ। ଫଳରେ ଅତିରିକ୍ତ ରକ୍ତ ପ୍ରବାହ ଦ୍ୱାରା ହାର୍ଟ ଏବଂ କୋଷ ଉପରେ ଏହା ଚାପ ପକାଇଥାଏ। ଖାଲି ଏତିକି ନୁହେଁ, ପରିସ୍ରାରେ ମଧ୍ୟ କ୍ୟାଲସିୟମ ଏହା ବଢ଼ାଇଥାଏ, ଯାହାଦ୍ୱାରା କିଡନୀରେ ଷ୍ଟୋନ୍ ହେବାର ଆଶଙ୍କା ମଧ୍ୟ ବଢ଼ିଯାଏ। ସେଥିପାଇଁ ଯଦି ଆପଣ ଅଧିକ ଲୁଣ ଖାଉଛନ୍ତି, ତେବେ ବର୍ତ୍ତମାନ ଠାରୁ ସତର୍କ ହୋଇଯାଆନ୍ତୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୁହେ, ଅଧିକ ଲୁଣ ଖାଇବା ଦ୍ୱାରା ହାର୍ଟ ଆଟାକ୍ ଏବଂ ଷ୍ଟ୍ରୋକ୍ ହେବାର ଆଶଙ୍କା ବଢ଼ିଥାଏ। ହେଲେ ଆପଣ ଯଦି ପ୍ରତିଦିନ 5 ଗ୍ରାମରୁ କମ୍ ଲୁଣ ଖାଉଛନ୍ତି, ତେବେ ଏହି ଆଶଙ୍କା କମ୍ ହୋଇପାରେ। ଏମିତିରେ ଖାଦ୍ୟରେ ତ ଆପଣ ଏହାକୁ ନିୟନ୍ତ୍ରଣ କରିପାରିବେ, ମାତ୍ର ଅଧିକ ମାତ୍ରାରେ ଯଦି ଆପଣ ପ୍ୟାକେଟ୍ ଖାଦ୍ୟ ଯେମିତିକି ଚିପ୍ସ ଭଳି ସ୍ନାକ୍ସ ଅଧିକ ଖାଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ମୋଟାମୋଟି ଭାବରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିବା ଅନୁସାରେ ଜଣେ ବ୍ୟକ୍ତି ପ୍ରତିଦିନ 5 ଗ୍ରାମ ଲୁଣ ଖାଇବା ଦରକାର, ମାତ୍ର ତାଠାରୁ ଅଧିକ ନୁହେଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।